ହ୍ୟାଲୋ, ଶୁଭ ସକାଳ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଜି ହେଉଛି ଗର୍ଭଣା ସଂକ୍ରାନ୍ତି, ତ ସମସ୍ତଙ୍କୁ ପ୍ରଥମେ ହାପି ଗର୍ଭଣା ସଂକ୍ରାନ୍ତି। ଆଉ ମୁଁ ଏବେ ଫୁଲ ତୋଳିବା ପାଇଁ ଯାଇଥିଲି, ଠାକୁର ପୂଜା କରିବା ପାଇଁ ଫୁଲ ତୋଳିକି ଆସୁଛି। ଆଉ ଗର୍ଭଣା ସଂକ୍ରାନ୍ତିରେ ଆପଣମାନେ ତ ଜାଣିଥିବେ ଯେ ଗର୍ଭଣା ସଂକ୍ରାନ୍ତିରେ ଗୋଟେ କାଠି ପୂଜା କରାଯାଏ, ଗର୍ଭଣା କାଠି। ଆଉ କେତେ ଜାଗାରେ ବି ଅଛି, କ'ଣ କରନ୍ତି, ଗର୍ଭଣା ସଂକ୍ରାନ୍ତିରେ ମାଣ ବସାଯାଏ, ତାକୁ କୁହାଯାଏ କାଠି ମାଣବସା। ତ ଆମର ତ ସେଇଟା ନାହିଁ, କିନ୍ତୁ ଆମ ବନ୍ଧୁବାନ୍ଧବ ରିଲେଟିଭ୍ସରେ ଅଛି, ତ ମୁଁ ଶୁଣିଛି, ଜାଣିଛି। ବୋଉ ବି ଏ ବିଷୟରେ କହିଥିଲେ, ମୁଁ ଜାଣିଛି। ଏ ସଂକ୍ରାନ୍ତିରେ କ'ଣ କରନ୍ତି, କାଠି ବସେଇକି ମାଣ ବସାନ୍ତି ଆଉ ଚିତା ଫିତା ପଡ଼େ, କ୍ଷୀରି, ପିଠା, ଖେଚୁଡ଼ି ସବୁ ହେଇକି ଭୋଗ ହୁଏ। ତାପରେ ସେ ଯେଉଁ କାଠିଟି ପୂଜା ହେଇଥାଏ, ସେ କାଠିଟିକୁ ନେଇକି ଧାନ ବିଲରେ ପୋତନ୍ତି। ଧାନ ବିଲରେ ଏଇଥିପାଇଁ ପୋତନ୍ତି, ମାନେ ଯେଉଁ ଧାନ ଲାଗେ, ଧାନ ଫସଲରେ ପୋକ ଲାଗିବନି। ଆଉ ଆର ଗୋଟେ ଚିନ୍ତାଧାରା ଥାଏ କି ଏଇ ଯେଉଁ କାଠିଟି ପୋତାଯାଏ, ଇଏ ହେଉଛି ମା ଲକ୍ଷ୍ମୀଙ୍କ ସ୍ୱରୂପ ଥାଏ। ମା ଲକ୍ଷ୍ମୀ ଧାନ ବିଲକୁ ଜଗନ୍ତି ଆଉ ଧାନ ବିଲରେ ପୋକ ଲାଗେ ନାହିଁ। ତ ମୁଁ ଏବେ ଯାଉଛି, ଜଲ୍ଦି ଜଲ୍ଦି ଠାକୁର ପୂଜା କରିଦେବି। ଆଜି ସଂକ୍ରାନ୍ତି ସ୍ପେଶାଲରେ କ'ଣ ରୋଷେଇ କରିବି କିଛି ତ ମାଇଣ୍ଡ ମେକଅପ୍ କରିନି। ଆଉ ଆପଣ ମୋ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଯାହା ବି ଭିଡ଼ିଓ ମୁଁ ଛାଡ଼ିବି ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓଟି।
ଆରେ ପେଟି, ଆଜି କ'ଣ ସଣ୍ଡେରେ ସ୍ପେଶାଲ ଆଇଟମ୍ କ'ଣ ହେଇଛି? ଇଏ କ'ଣ ବେ? କ'ଣ ବାଇଗଣ, ଭଣ୍ଡା, ଇଏ ଆଳୁ, ଆକୁ କ'ଣ କାଟୁଛୁ ବେ?
ତମକୁ କ'ଣ ଜଣା ପଡୁନି କି ଆଜି ସଂକ୍ରାନ୍ତି ବୋଲି?
ହେ ତେରିକାରେ, ସଂକ୍ରାନ୍ତି ଗୋଟେ ରବିବାର ପଡୁଛି। ଗୋଟେ ଯୋଉଦିନ ଟିକେ ଆଇଁଷ ଫାଇଁଷ ଖାଇବ ସେଇଦିନ ସଂକ୍ରାନ୍ତି। ସୋମବାର ଗୁରୁବାର ଏଇଟା ପଡ଼ିଲେ ହେଇଥିଲେ ଚଳି ଯାଇନଥାନ୍ତା?
ତମ ଶଳା ପାପିଟା, ସେ ଯୋଉ ଗୋଟେ ନଥିଲା, ସେ ଯୋଉ କହେ, କିଏ ସେ କ୍ୟାଲେଣ୍ଡର ଲେଖିଥିଲା କେଜାଣି, ସୋମବାର ଗୁରୁବାର ସିନା ସଂକ୍ରାନ୍ତି ପକେଇବା କଥା, ଗୋଟେ ରବିବାର ସଂକ୍ରାନ୍ତି ପକେଇଛି। ଦେଖାହେଲେ ତାକୁ ହାଣନ୍ତି, ପକେଇ ହାଣନ୍ତି। ତମେ ସେମିତି କହୁଛ।
ଆଉ କ'ଣ ଦେଖୁନ, ଗୋଟେ ସଣ୍ଡେରେ ପଡ଼ିବ ସଂକ୍ରାନ୍ତି, ତ ଗୋଟେ ମଣିଷ ଟିକେ ଚିକେନ ଫିକେନ ଖାଇବା ବଦଳରେ ଖାଇବା ଆଜି ଡାଲମା ଭାତ।
ଡାଲମା ଆମ ଓଡିଆ ଘରର ସ୍ପେଶାଲ ଖାଦ୍ୟ, ଅରୁଆ ଭାତ ଡାଲମା। ପାଟିରୁ ଛାଡିବନି, ମଟନ ଚିକେନ କୁ ବି କାଟିଦବ ହେଲା।
ଆଉ କଣ ହବ? ଆଉ କ'ଣ ହବ ଖାଇବା?
ଏ ଭାତ ଟିକେ କରିବି, ମିକ୍ସ ଡାଲମା ଟିକେ କରିବି, ଚଣା ଟିକେ ବୁଟ ଟିକେ ବତୁରେଇଛି, ଆଉ ଓଉ ଖଟା ଟିକେ କରିବି, ଆଉ ପୋଟଳ ଟିକେ ଅଛି, ତାକୁ ଭାବିଛି ଟିକେ କର୍ଣ୍ଣଫ୍ଲୋର ଦେଇକି ଫ୍ରାଏ କରିଦେବି, ପାମ୍ପଡ଼ ଟିକେ ଛାଣିଦେବି। ଆଉ କଣ, ଏତେ ଜିନିଷ ହେଲାଣି, ଆଉ ଦେଖିବା।
ଦେଖ ଭାଇ, ଯାହା କରିବ ତମର ତ ରାଇଜ, ଆଉ କ'ଣ ଆମେ ଆଉ କିଛି କହିବାର ଇଏ ନାହିଁ। ଯାହା କରିଦବ ଖାଇବା କଥା, ଆମେ ତ ପାରିବୁ ନାହିଁ ରୋଷେଇ କରି ଆଉ।
ଆଇଁଷ ଖାଇ ଖାଇ ପୁରା ଆଇଁଷିଣିଆ ହେଇଗଲାଣି ତମେ। ସବୁବେଳେ ଆଇଁଷ ଦରକାର ଆମର।
ଆଉ କ'ଣ, ଗୋଟେ ସଣ୍ଡେରେ ମଣିଷ ସପ୍ତାହକରେ ଗୋଟାଏ ଦିନ ରହିବ ଆଉ ଟିକେ କୋଉଠି ଘରେ ଟିକେ ଆଇଁଷ ଫାଇଁଷ।
ଆଇଁଷ ନହେଲେ ଭାତ ଉଠୁନି।
ହୋଟେଲରେ କ'ଣ ଭଲ ଲାଗୁଛି ଭାବୁଛୁ? ଏଇଟା ସବୁ ବାସି ମାସି ଖାଇବା ଦଉଛନ୍ତି, ଠିକ୍ ଠିକଣା ନାହିଁ।
ହଁ, ଆଜି
ଘରେ ଟିକେ କରି ସ୍ପେଶାଲ ଖାଇବ ବୋଲି ଇଏ, କିନ୍ତୁ ଦେଖିଲା ବେଳକୁ ଇଏ ଆଜି ଗୋଟେ ରବିବାରଟାରେ ପଡ଼ିଲା ସଂକ୍ରାନ୍ତି, ଡାଲମା ଭାତ ଖାଅ। ଆଉ ଦିଅ, ଯାହା କରୁଛ କର ଆଉ।
କେତେ ଟଙ୍କା ଲାଭ କଣ? ମୋର କିଛି କାମକୁ ହେଲାନି। କାଲିକି ଦରକାର ଥିଲା, ବାଧ୍ୟ ହେଇକି ପୁଣି ଯାଇକି V2ରୁ ଆଣିଲି ଡ୍ରେସ୍ ସାନ ପୁଅ ପାଇଁ। ଆଉ ଗୋଟେ ମେସୋରୁ ବି ମଗେଇଥିଲି, ସିଏ ଆସିବ 20 ତାରିଖ। କ୍ୟାନସେଲ୍ କଲିନି, କିନ୍ତୁ ମୋ ଛୁଆଟା ପିନ୍ଧୁଛି, ଲାଭ କଣ? କୋଉ କାମକୁ ହିଁ ପାଇଲାନି।
ରଖିଦବା, ଆଉ କେତେବେଳେ ପିନ୍ଧିଦବ।
ପୁଅର ଡ୍ରେସ୍ ମଗେଇଥିଲି ଫ୍ଲିପକାର୍ଟରୁ। ଦେଖନ୍ତୁ କେମିତିଆ ଡ୍ରେସ୍, ଦେଖିବା କ'ଣ ହେଇଛି। ଭଲ ଯଦି ନଥିବ ତାହେଲେ ରିଟର୍ନ ମାରିବାକୁ ପଡ଼ିବ। ଛୋଟ ହବ କି ପୁଅକୁ? ଠିକ୍ ଅଛି, ପୁଅ ଏବେ ପିନ୍ଧିପାରିବ ବୋଧେ। ଭଲ ଲାଗୁଛି ଡ୍ରେସ୍ଟି? କମେଣ୍ଟ କରିବେ। ଦିଟାକ ଏକା କଲର୍ ହେଇଯିବ, ସେଇଟା ବି କରିବି, ଏଇଟା କରିବି। ଦେଖିବା ନହେଲେ।
କ'ଣ ବେ, ଯୁଦ୍ଧ କ୍ଷେତ୍ର ଯିବୁ ନା କ'ଣ? ଲୁଗାପଟା ପୁରା ଟେକି ଟାକିକି ପୁରା ଇଏ କରିସାରିଲୁଣି।
ରୋଷେଇ କରିବାଟା ଗୋଟେ କ'ଣ ଯୁଦ୍ଧ କ୍ଷେତ୍ରଠୁ କମ୍? ଲାଇଫରେ ସବୁ ଜିନିଷ ଗୋଟେ ଗୋଟେ ଯୁଦ୍ଧ କ୍ଷେତ୍ର, ସବୁଠି ଯାଇକି ଯୁଦ୍ଧ କରିବାକୁ ପଡ଼େ। ଏହା ସବୁର ସିଷ୍ଟମ ଅଲଗା ଅଲଗା ଥାଏ। ଏ ଛୁରୀର ଦାଢ଼ ପଳେଇଲାଣି ସବୁର।
ସେ କ'ଣ ହବ?
ଏବା ଯୋଉ ଡାଲମା ପଘାରିବି।
ଡାଲମା ପକେଇବୁ କ'ଣଟା, କ'ଣ କରେଇରେ?
ହଁ, କରେଇରେ ଡାଲମା ପକେଇବି ନା କୋଉଥିରେ ପକେଇବି?
ଆଉ ପ୍ରେସର କ'ଣ ସେଠି ଇଏ ଥୁଆ ହେଇଛି? ପ୍ରେସର କ'ଣ?
ପ୍ରେସରରେ ଡାଲମା ସିଝେଇଯିବ।
ଡାଲମା କ'ଣ ସିଝି ଯାଇଛି ଏତେ ଜଲ୍ଦି?
ହଁ, ସିଝି ଯାଇଥିବ।
ହାଁ?
ହଁ।
ପୁରା କନଫିଡେନ୍ସ?
ହଁ, ପୁରା କନଫିଡେନ୍ସ ଅଛି।
ଦେଖେଇଲି, ଦେଖିଆ।
ସତରେ ବି ସିଝି ଯାଇଛି ପୁରା।
ତମେ ଯେମିତି ତମ ଲାଇନରେ ପୁରା କନଫିଡେନ୍ସ, ଆମେ ସେମିତି ରୋଷେଇରେ ବି ପୁରା କନଫିଡେନ୍ସ। କେତେଟା ସିଟିରେ କ'ଣ ହବ ଆମକୁ ସବୁ ଜଣା ଅଛି, ହେଲା।
ଆଉ ଏଡ଼େ ବଡ଼ ହାଣ୍ଡି କ'ଣ ବସେଇଛୁ? ଗାଁ ଖାଇବେ ନା କ'ଣ?
ଆରେ ନାଇଁ ବି, ଅରୁଆ ଭାତଟା ତ ଟିକେ ଫଇସଲା ଜାଗାରେ ବସେଇଲେ ଅରୁଆ ଭାତଟା ଚିପଚିପା ହବନି, ମାନେ ଖୋଲା ଖୋଲା ରହିବ ଭାତଟା ଆଉ ଗୋଟା ଗୋଟା ହବ। ଭାଇ ଖାଇକି ଯିବେ ନା 12:30ରେ, 12ଟା ବାଜିଗଲାଣି। ତରତର ହେଇକି ରୋଷେଇ କରିବାକୁ ପଡୁଛି। ଓଉ ସିଝିନି, ଡାଲମାଟା ବଘାରି ଦେଇକି ଓଉ ସିଝେଇକି ଖଟା କରିବି। ଆଉ ତମେ ଟିକେ ମୋତେ ଅନ୍ନପୂର୍ଣ୍ଣା ପତ୍ର ଆଣିକି ଦବ, ଅରୁଆ ଭାତରେ ପକେଇବି।
ସିଏ ପୁଣି କୋଉଠୁ ଆଣିବି ଯାଇକି?
ସେ ହେଇଛି, ସେ ବାଡ଼ିରେ ହେଇଛି, ଆଣିକି ଦବ, ହେଲା।
ଓହୋ ହୋ।
ମୁଁ ପାମ୍ପଡ଼ ଛାଣିବି, ପୋଟଳ ଯେତେବେଳେ ଯାଏ କାଟିନି। ଏତେ କାମ କଣ ତମକୁ ଜଣା ପଡୁଛି?
ହଉ ହଉ, ତମେ କର, ହଉ।
ମମି, ପୁଅ କାନ୍ଦିଲାଣି।
ଆଉ ମା ପୁଅ ଟିକେ ଧରି ପକେଇବ, ମୁଁ ଡାଲମାଟା ବଘାରୁଛି।
ହଉ ହଉ, ରହ, ମୁଁ ମାଙ୍କୁ କହିବି।
ହଁ, ରହ ମା, ଆସୁ, ତତେ ନେଇଯିବେ। ବୋଉ ସେଥିପାଇଁ ଆଗ ଖାଇଦେଲେ ପୁଅକୁ କିଏ ରଖିବ ନହେଲେ ସେ ହଇରାଣ କରୁଛି। ବସିବି କେମିତି? ଓ ଓ ବୋଉ, ତାକୁ ଟିକେ ନେଇଯାଅ।
କଣ ପୋଟଳ ଫ୍ରାଏ କରିବୁ ବୋଲି?
ପୋଟଳ ଗୁଡ଼ାକ ଥିଲା କିଲେ ଖଣ୍ଡେ ପୋଟଳ, ଟେମ୍ପରେଚର ଗୁଡ଼ାକ ଏତେ ମାନେ ବଢ଼ିଯାଇଛି ଫ୍ରିଜରେ, ମାନେ ଥଣ୍ଡା ହେଇକି ସେ ଗୋଟେ କେମିତି ହେଇଯାଇଛି, ପୁରା ବାସ୍ନା ଅଲଗା ଟାଇପ୍ର ହେଲା। କିଲେ ପୋଟଳ ନେଇକି ଗୋରୁ ବାଲ୍ଟିରେ ପକେଇଲି। ଆଉ ତମକୁ କହିଲି କ୍ଲବ୍ର ଟିକେ ଯାଅ, ତମେ ତ କହିଲ ବର୍ଷା ଛାଡ଼ିଲେ ଯିବା। ବର୍ଷା ତ ଛାଡ଼ୁନି, ଆଉ କ'ଣ କରିବି? କଣ ଭାତ, ଡାଲମା, ଖଟା, ପାମ୍ପଡ଼ ହେଲାଣି, କଣ ଭଲ ଲାଗୁନି?
ଆଉ ପଳେଇଦବା ଆଉ କଣ।
କାଇଁ, ଡାଲମା କଣ ଭଲ ଲାଗୁନି? ଡାଲମା ତ ମତେ ଭଲ ଲାଗୁଛି। ତୋର ଡାଲମା ଭଲ ହେଇନି?
ହଁ, ଭଲ ହେଇଛି।
ହଁ, ଡାଲମା ଭଲ ହେଇଛି।
ଆଉ ଛାଡ଼।
ଏବେ ଆମର ଖାଇବା ପିଇବା ସରିଲା। କେତେ ଜୋର ବର୍ଷା ହେଉଛି ଦେଖନ୍ତୁ, ପ୍ରବଳ ଜୋର ବର୍ଷା ହେଉଛି। ସଂକ୍ରାନ୍ତିରେ ବର୍ଷା ହେବା ମାନେ ପାଖାପାଖି ମାସ ଯାକ ବର୍ଷା ହେବ। ଆମ ଟାନାନୀ ସେଠି ଠିଆ ହେଇଛି, ବର୍ଷା ଦେଖୁଛି। ଆଉ ଆମର ଏଠି ବୋଉ ଆଉ ସାନ ଏଠି ଠିଆ ହେଇଛନ୍ତି। ମୋ ପୁଅ ଏଠି ବର୍ଷା ଦେଖୁଛି। ପାଣି ଦୁଲ ଦୁଲ ପଡ଼ୁଛି ତ ତାକୁ ଦେଖିବାକୁ ଭଲ ଲାଗୁଛି। ଗେଲୁନୁ, ଗେଲୁନୁ, ଟିକେ ହସିଦେଲି, ହସିଦେଲି, ଟିକେ ହସିଦେଲି। ଗେଲୁନୁ କାହିଁକି? ଗେଲୁନୁ କାହିଁକି? ହସିବୁନି? ଆଉ ବଡ଼ କୁଆଡ଼େ ଗଲା ଆମର? ବଡ଼ ଏଠି ତାର ଟିଭି ଲଗେଇ ଦେଇ ବସିଯାଇଛି। ଆଉ ଆମ ସାର୍ କ'ଣ କରୁଛନ୍ତି ଦେଖିବା। ସାର୍ ଏଠି ଫୋନରେ କାହା ସହିତ କଲ୍ରେ ବୋଧେ କଥା ହେଉଛନ୍ତି। କଲ୍ରେ କଥା ହେଇସାରନ୍ତୁ, ତାଙ୍କ ସାଙ୍ଗେ ଟିକେ କଥା ହେବା। ଆଉ କ'ଣ ଅରୁଆ ଖାଇଦେଇକି ପେଟ ପୁରା ଭାରି ହେଇଯାଇଛି କି?
ଆଉ ଅରୁଆ ଯୋଉ ପେଟ ଛାଡ଼, ଅରୁଆ ଭାରି କଷ୍ଟ।
ଅରୁଆ ଭାରି କଷ୍ଟ। ଆଉ ଲୋକ ମାସ ମାସ କାଳ କିନ୍ତୁ ଅରୁଆ ଖାଉଛନ୍ତି।
ମତେ ବା କହିଲି, ଭାତ ନ ଦିଅ ଟୋଟାଲ ଚଳିବ, ରୁଟି ଦିଅ ବର୍ଷ ବର୍ଷ ଖାଇବି, କିନ୍ତୁ ଅରୁଆ ଖାଇକି ହଜମ କରିବା ଅବାଗିଆ। ମାନେ କଣ କହିଲୁ, ଅବାଗିଆ ଅବାଗିଆ ଲାଗେ, କୋଢ଼ିଆ କୋଢ଼ିଆ ଖାଲି ଲାଗେ।
ପେଟ ଭାରିଲେ ହେଇଯାଉଛି।
ଆଉ ଭଲ ଲାଗେ ସତରେ ଅବାଗିଆ।
ଓହୋ, ଓ ହଉ, ଆଉ ଖାଇତ ଆଜି ଗୋଟାଏ ଦିନ ତ, ଆଉ କ'ଣ କରିବା?
ନିଦ ବି ପ୍ରବଳ।
ଶୋଇପଡ଼ ଘୋଡ଼େଇ ପଡ଼ି, ପାଗ ତ ବାହାରେ ବର୍ଷା ଜୋର ହେଉଛି, ଶୋଇପଡ଼ ଆଉ।
ମା ପଡ଼ି ତା ଗୋଡ଼ ହାତ ଅଣ୍ଟା ମାଡ଼, ହାତ ମାଡ଼।
କୋଉଠି ପଡ଼ିଲେ ବା?
ବାରିଆଡ଼େ ବା।
କଣ?
ଯା।
ପଡ଼ିକି
ଯା ଯା ଯା।
ମେଡିକାଲ।
ମୁଁ ଯାଏ ସବୁ ନାନୀ ମାନଙ୍କୁ ଫୋନ କରିଦେଇକି ଆଉ।
କୁହନି, ଦୌଡ଼ି ଆସିବେ ପୁରା।
ବୋଉ ପଡ଼ିଗଲା, ସବୁ ଭୋଜି ଏଇନା ଓଦା ମୋଦା ହେଇ ସବୁ ଭୋଜି।
ବୋଉ ପଡ଼ିଯାଇଛନ୍ତି। ମୁଁ ସାନ ପୁଅକୁ ତ ଶୁଆଉଥିଲି, ଶୁଆଇକି ଆସିଲି। ଦେଖିବା ବୋଉ କ'ଣ କରୁଛନ୍ତି। ଭଲ ନା, ସମସ୍ତେ ଦେଖିବାକୁ ଆସିବେ, ମିଠା ଫିଠା ଜଲେବି ଫଲେବି ନେଇକି ଆସିବେ, ଆମେ ସେଇ ବାହାନାରେ ଟିକେ ଖାଇବୁ ହେଲେ ହେଲା। ଇଏ ଗୋଟେ ପୁଅ, ବୋଉ ପଡ଼ିଯାଇଛି, ସିଏ ସିନା ଘଷା ମଡ଼ା କରିବା କଥା, ସିଏ ଓଲଟା ବୋଉ କହୁଛନ୍ତି ମତେ ଘଷି ଦେଇ। ଇଏ ପୁରା ଓଲଟା ଜମାନା, ପୁରା ଓଲଟା ଜମାନା। ଭଲ ନା, ତମକୁ ସମସ୍ତେ ମାମୁଁ ଫାମୁଁ ସମସ୍ତେ ଦେଖିବାକୁ ଆସିବେ, ହେଲା। ମିଠା ଫିଠା ଆସିବ, ବରା, ପିଆଜି, ଆଳୁଚପ, ଆମେ ଟିକେ ସେଇ ବାହାନାରେ ଖାଇବୁ। କେହି ଆସିବେନି?
ସମସ୍ତେ ଶୁଣିଲେ ସିନା ଆସିବେ, ସମସ୍ତେ ଶୁଣିଲେ ଆସିବେ। ହାଁ, କିଛି ହେଇନି ନା, ଖାଲି ଗୋଡ଼ ଖସି ପଡ଼ିଗଲା।
ଦେଖିବୁ, ଏଇଟା ସମସ୍ତେ ଆସିବେ, ଦେଖିବୁ।
ନାଇଁ, ଥାଉ ଥାଉ, ଏ ବର୍ଷା ପାଗରେ କିଛି ଇଏ କରିବା ଦରକାର ନାହିଁ। ଦେଖ ମା ପୁଅ କେମିତି ହଉଛନ୍ତି।
ହ୍ୟାଲୋ।
ନାଟକ ଆଜି କରିବାର ମାଷ୍ଟର।
ନାନୀ ନମସ୍କାର। ଆରେ ବୋଉ ପଡ଼ିଗଲା ରେ ବାଡ଼ିରେ।
ମିଛରେ କଲ୍ ଲଗେଇନାହାନ୍ତି, କୋଉଠି କଲ୍ ଲଗେଇ ଗାଲୁଆ।
ହଉ ଛାଡ଼, ଆଉ ଭାଇକି ଫୋନ କରିଥା।
ପାରାମାନଙ୍କର ଏମିତି ଅଭ୍ୟାସ ହେଇଗଲାଣି, ମାନେ ତାଙ୍କ ଟାଇମ୍ ନାହିଁ, ଯେତେବେଳେ ଇଚ୍ଛା ହେଉଛି ପଳେଇ ଆସୁଛନ୍ତି, ଖାଉଛନ୍ତି। କେତେ ପାରା ଖାଉଛନ୍ତି, କେତେ ସୁନ୍ଦର ଲାଗୁଛି। ପାରାମାନେ ଖାଇଲେ ଭଲ, ଶତ୍ରୁ କମିବେ। ଆମର ତ ପ୍ରବଳ ଶତ୍ରୁ। ଆମର ପାରା ଆସୁଛି ବୋଲି ଭାରି ଖୁସି। ଦେଖୁଛନ୍ତି କେମିତି ଚିଲଉଛି, ଆ ଡାକୁଛି। କେତେ ପାରା ଖାଉଛନ୍ତି। ପାରା ଖାଇଲେ ଭଲ, ଶତ୍ରୁ ନାଶ ହେବେ। 5ଟା ବାଜିଲାଣି, ଶୋଇଛନ୍ତି। ରୁଟି ଖାଇଥିଲେ କେଉଁଠି ଏମିତିଆ ନିଦ ହେଇଥାନ୍ତା? ଭାତ ଖାଇଲେ ବୋଲି ଏଠି କେତେ ସୁନ୍ଦର ନିଦ ହେଇଛି, ଆରାମରେ ଶୋଇପଡ଼ୁଛନ୍ତି। ଭାଗ୍ୟବାନ ଲୋକ। ଆଉ ଏବେ ତ ସନ୍ଧ୍ୟା ହେଇଗଲାଣି। ସକାଳ 10ଟା ପରଠୁ ଏତେ ଜୋର ବର୍ଷା ହେଉଛି, ଛାଡ଼ିବାର ନାଁ ନେଉନି। ଏଠି ଦେଖନ୍ତୁ, କ୍ଷୀର ବସେଇ ଦେଇ ପଳେଇଥିଲି, ପୁଅ କାନ୍ଦିଲା ଆଉ ଗ୍ୟାସ୍ ସିମ୍ କରିବାକୁ ମନେ ପଡ଼ିଲାନି, କ୍ଷୀର ସବୁ ଉତୁରି ଯାଇଛି। ନାନୀ ଥିଲେ ଆମର ଏତେ ସବୁ ପ୍ରୋବ୍ଲେମ୍ ହୁଏନି, ସେ ସବୁ ପଟୁ ଜଗି ନିଅନ୍ତି। ମାନେ ତାଙ୍କ ବିନା ମୁଁ ଅଧୁରା। କିଏ କ'ଣ କହିପାରିବନି, କିନ୍ତୁ ମୁଁ ଅଧୁରା। କାହିଁକିନା ମୁଁ ଏମିତି ବେଳେବେଳେ କ୍ଷୀର ବସେଇ ଦେଇ ଯାଇଥିବି, ମୋର ମନେ ନଥିବ, ସେ ସିମ୍ କରନ୍ତି, ନହେଲେ ବନ୍ଦ କରିଦିଅନ୍ତି। ପୁଅ କାନ୍ଦିଲା, ମୁଁ ଦୌଡ଼ିକି ପଳେଇଲି। ତାପରେ ବୋଉ ବି ପଡ଼ିଯାଇଛି, ତାଙ୍କ ଅଣ୍ଟା ଟିକେ ହାଲକା ମାଡ଼ ହେଇଯାଇଛି। ରାତିରେ କ'ଣ କରିବି ଭାବୁଛି, କିଛି ତ ପରିବା ନାହିଁ, ଖାଲି ଭଣ୍ଡା, କଖାରୁ, ଆଳୁ ଅଛି। ବର୍ଷା ହେଉଛି, କହୁଛନ୍ତି ବର୍ଷା ନ ଛାଡ଼ିଲେ ମୁଁ ଜମା ଯିବିନି। ଆଉ ଭାବୁଛି ବୁଟ ଡାଲି ଅଛି, ଅଳ୍ପ ଟିକେ ପକେଇକି ତାକୁ କରି ମସଲା ଦେଇକି ତରକାରୀ ଡାଲମା ଟାଇପ୍ର କରିଦେବି। ଆଉ ସକାଳ 10ଟା ପରେ ବର୍ଷା ହେଲା, ଟିକେ ଯାଇକିନା ପରିବା ନେଇ ଆସିଥିଲେ 10ଟା ପୂର୍ବରୁ ହେଇନଥାନ୍ତା? ସେ କଥା କହିଲି ବୋଲି ସେ ମୋତେ କହୁଛନ୍ତି କି ବର୍ଷା ଯଦି ହେବାର ଥିଲା ମୋତେ ଟିକେ ଆଗରୁ ଖବର ଦେଇଦେଲାନି, ମୁଁ 10ଟା ପୂର୍ବରୁ ଯାଇକି ନେଇ ଆସିଥାନ୍ତି। ମୁଁ ଭାବିଥିଲି 11:30, 12ଟା ବେଳେ ଯାଇକି ଆସିବି। ମାନେ ବର୍ଷା ହେବ ତାଙ୍କୁ ଖବର ଦେଇକି ଆଉ ତାଙ୍କ କଥା ଗୁଡ଼ାକ ସବୁ ଏମିତି ମାନେ ଅବାନ୍ତରୀୟ କଥା। ଆଉ କ'ଣ କହିବି? ବାଏ ବାଏ, ଶୁଭରାତ୍ରି। ମୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ thank you.